ନବ ଦାସ ହତ୍ୟାକାଣ୍ଡ ମାମଲା କ୍ରାଇମ୍ ସ୍ପଟ ଭିଜିଟ୍ କଲେ ଜଷ୍ଟିସ୍ ଜେପି ଦାସ। କହିଲେ ତଦନ୍ତ ଠିକ୍ ବାଟରେ ଚାଲିଛି। ସକାଳେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଥିଲେ ଡିଜିପି। ସେପଟେ ଅଭିଯୁକ୍ତ ଗୋପାଳ ଦାସକୁ ଆଉ 8 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ରେଢ଼ାଖୋଲ ନାଟିଦେଉଳ ରାସ୍ତାରେ ଭାରସାମ୍ୟ ହରାଇ ଓଲଟିଲା 12 ଚକିଆ ଟ୍ରକ୍। ଦୁର୍ଘଟଣା ପରେ ସର୍ଟ ସର୍କିଟ୍ରୁ ନିଆଁ ଲାଗି ଜଳିଗଲା ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ଜୀବନ୍ତ ଦଗ୍ଧ। ମୃତକଙ୍କ ମିଳିନି ପରିଚୟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ରାଜା ତୃତୀୟ ଚାର୍ଲସଙ୍କ ଫଟୋ ଥିବା ପ୍ରଥମ ବ୍ରିଟିଶ ଡାକ ଟିକେଟ୍ ଉନ୍ମୋଚିତ। ରାଜାଙ୍କ ମୁଣ୍ଡ, ମୂଲ୍ୟ, ବାରକୋଡ୍ ଥିବା ଡାକ ଟିକେଟ୍ ଏପ୍ରିଲ 4 ତାରିଖରୁ ହେବ ବିକ୍ରି। ଗତ ସେପ୍ଟେମ୍ବର ମାସରେ ସିଂହାସନ ଆରୋହଣ କରିଥିଲେ ରାଜା ତୃତୀୟ ଚାର୍ଲସ। ଏବଂ ଆଜି ମହାପ୍ରଭୁଙ୍କ ବନକ ଲାଗି ଶ୍ରୀ ବିଗ୍ରହଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଗୁପ୍ତ ନୀତି ପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ।